ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ପୁରା ଭଲରେ ଅଛି ଆଉ ବିନ୍ଦାସରେ ଅଛି ଆଉ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସୁଛି। ଆଜ୍ଞା ହଁ, କାହିଁକି ନା ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନ ନେଇକି ଆସିଲେ ମୋ ମନକୁ ଭାରି ଦୁଃଖ ହେଉଛି ଆଉ ଭାରି ବାଧୁଛି। କାହିଁକିନା ଏଇଟା ଗୋଟେ ମୋର ହାବିଟ୍ ହେଇଗଲା, ଅଭ୍ୟାସ ହେଇଗଲା କହିବାକୁ ଗଲେ ଚଳେ, ଆପଣଙ୍କ ପାଇଁ ଡେଲି ଡେଲି ଗୋଟେ ନୂଆ ଭିଡ଼ିଓ ଆଣିବାକୁ। ତ ଆଜି ଆସୁଛି ଗୋଟେ ବହୁତ ନୂଆ ଭିଡ଼ିଓ, କାହିଁକି ନା ଗୋଟେ ରିକ୍ୱେଷ୍ଟ ଥିଲା। ତ ସେ ରିକ୍ୱେଷ୍ଟ ଅନୁସାରେ ମୁଁ ଗୋଟେ ଭିଡ଼ିଓ ବନେଇଲି, କାହିଁକି ନା ଆପଣ ଯାହା ରିକ୍ୱେଷ୍ଟ କରନ୍ତି ମୁଁ ତ ସେଇଟା ଫୁଲଫିଲ୍ ନିହାତି କରିବି। ତ ସେଇଟା ମୁଁ ଆଜି ଫୁଲଫିଲ୍ କରିଛି, ଯେଉଁଟାକି ହେଉଛି ଗୋଟେ ସ୍କିନ୍ କେୟାର ଭିଡ଼ିଓ। ଆଜ୍ଞା ହଁ, ଭିଡ଼ିଓଟା ପୁରା ତ ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। କିନ୍ତୁ ତା ପୂର୍ବରୁ ଯଦି ଆଜି ଆପଣ ମୋ ଚ୍ୟାନେଲରେ ନୂଆ, ଆଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ମାନେ ଘଣ୍ଟି ଚିହ୍ନଟାକୁ ଟଙ୍କିନା ପ୍ରେସ୍ କରିବେ। କାହିଁକିନା ଆପଣ ଯଦି ବେଲ୍ ଆଇକନ୍ ଦବାଇଦେବେ, ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣଙ୍କୁ ନୋଟିଫିକେସନ୍ ଆସିବ। ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି, ବନ୍ଧୁବର୍ଗ ସମସ୍ତଙ୍କୁ ସେୟାର ବି କରିଦେବେ। ପ୍ଲିଜ୍ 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 ମୋତେ ଟିକେ ସପୋର୍ଟ ବି କରିବେ। ତ ଆଜିର ସ୍କିନ୍ କେୟାର ଭିଡ଼ିଓ ଉପରେ, ଆଜ୍ଞା ହଁ, ଆପଣମାନେ ତ ଏବେ ଜାଣିଥିବେ ଖରା ଦିନ ଆସିଲାଣି ଆଉ ଖରା ଦିନରେ ସ୍କିନ୍ର ଯେଉଁ ବ୍ୟାଣ୍ଡ ବାଜେ ସେଇଟା ଆପଣ ସମସ୍ତଙ୍କୁ ବହୁତ ଭଲ ଭାବରେ ଜଣାଥିବ। ସେମ୍ ଆମେ ତ ଜାଣିଥିବେ ବ୍ଲାକ୍ କଲର୍, ତ ବ୍ଲାକ୍ କଲର୍ ପିଲାଙ୍କର ବି ବହୁତ ସ୍କିନ୍ର ବ୍ୟାଣ୍ଡ ବାଜେ, ଯେଉଁଟାକି ଜଣାପଡ଼େନି, କାହିଁକି ତାଙ୍କ କଲର୍ଟାକୁ ହାଇଡ଼୍ କରିଦିଏ। କିନ୍ତୁ ତାର ସ୍କିନ୍ କେୟାର ବି କରିବା ବହୁତ ଜରୁରୀ। ଜରୁରୀ ମାନେ ଆମକୁ ପାର୍ଲର ଯିବାକୁ ତ ପଇସା ନାହିଁ ଏକରେ, ବହୁତ ଭିକାରୀ ଗରିବ ଆପଣ ସମସ୍ତେ ଜାଣିଥିବେ। ତ ତେଣୁକରି ଆମେ ପାର୍ଲର ଯିବାନି, ଘରେ ହିଁ ମାନେ କେମିତି ହେଇଯିବ ସ୍କିନ୍ଟା ଟିକେ କେୟାର ଆଉ ସ୍କିନ୍ଟା କେମିତି ଭଲ ରହିବ ସେଇଟା କରିବା। ତ ଆଜିଟା ଗୋଟେ ଛୋଟ ଭିଡ଼ିଓ ଆଣୁଛି ଆପଣଙ୍କ ପାଇଁ, ଯେଉଁ ଭିଡ଼ିଓରେ ଆପଣ ଦେଖିବେ ସ୍କିନ୍ କେୟାର କେମିତି ହେଉଛି। ତ ଚାଲନ୍ତୁ ଏବେ ଭିଡ଼ିଓଟି ପୁରା ଷ୍ଟାର୍ଟ କରିବା ଆଉ ଆପଣ ଭିଡ଼ିଓଟି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ପ୍ଲିଜ୍ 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 ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ଆପଣ ଏଥିରୁ କିଛି ଫାଇଦା ହେଲା ନାହିଁ ତାହା ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣ ସମସ୍ତଙ୍କ ପାଖରେ ତ ସ୍କିନ୍ ୱାଇପର ଗୋଟେ ଥିବ, ମାନେ ବେବି ୱାଇପର ଯେଉଁଟା ଦେଖନ୍ତୁ ଗୋଟେ, ଯେଉଁଟା ଟିକେ ତା ଦେହରେ ଗ୍ଲିସରିନ୍ ଟାଇପ୍ର ଲାଗିଥିବ। ଏଇଟା ହେଉଛି ମୁଁ ମେଡ଼ିକାଲର ସ୍କିନ୍ ୱାଇପରଟା ୟୁଜ୍ କରେ, ଯେଉଁଟା ଭାଇ ଆଣିଥିଲା। ତେଣୁକରି ଏଇଟା ମୋତେ ପଇସା ଦେବାକୁ କିଣିବାକୁ ପଡ଼ିଲାନି, ତ ମୋ ପାଇଁ ସୁବିଧା କଥା। ତେଣୁକରି ଯେଉଁଥିରେ ତ ଗୋଟେ କାମ ଚଳେଇବା ଦରକାର ଆମର ନା, ତ ଏଥିରେ ଆମେ କାମ ଚଳେଇଦେବୁ, ମାନେ କାମ ଚଳେଇବା ନୁହଁ, ଏଇଟା କାମରେ ଦୌଡ଼ିବ। ତ ଏମିତି ଗୋଟେ ୱାଇପର ନେଇଯିବେ, ବେବି ୱାଇପର, ଏମିତି ଭଲସେ ତାକୁ ପୁରା ମୁହଁଟାକୁ କ୍ଲିନ୍ କରିବେ। ଫାଷ୍ଟ ଆମର ଯେଉଁ ଲମ୍ବା ଚୁଟିକି ଟିକେ ସାଇଜ୍ କରିଦେବା, ଆପଣ ସମସ୍ତେ ସାଇଜ୍ କରିଦେବେ। ଯେହେତୁ ଆଇନା ମୋ ସାମ୍ନାରେ ଅଛି, ମୋତେ ଭିଡ଼ିଓ ବନେଇଲା ସୁବିଧା ହେଉଛି। ତ ଏମିତି ଭଲସେ ପୁରା ଗୋଟେ ଦେଖନ୍ତୁ କେତେ ଡଷ୍ଟ ବାହାରୁଛି, ଆପଣ ନିଜେ ଦେଖିକି ଜାଣିପାରୁଥିବେ। ତାକୁ ଭଲସେ ମୁହଁଟାକୁ କରିଦେବା କ୍ଲିନ୍। ଡଷ୍ଟ ଦେଖନ୍ତୁ କେତେ, ଏଥିରୁ ଆପଣ ଜାଣିଥିବେ ମୁହଁ ସଫା ଥିଲେ ଭଲ। ମୁଁ ଏବେ ଗାଧେଇକି ଆସିଲି, କିନ୍ତୁ ଦେଖିପାରୁଥିବେ ଡଷ୍ଟ। ମୋତେ ଲାଗୁଛି ପୁରା ଏଇ ଗୋଟିଏ ୱାଇପ୍ ହିଁ ଆମର ପୁରା ଭିଡ଼ିଓଟା ବନିଯିବ। ଭଲସେ ମୁହଁଟାକୁ ଟିକେ ମାନେ ସ୍ଲୋ ସ୍ଲୋରେ ପୋଛିବେ, ସ୍ଲୋ ସ୍ଲୋରେ ପୋଛିକି 2 ମିନିଟ୍ ନୁହଁ ତ 1 ମିନିଟ୍ ପାଖାପାଖି ପୋଛିବେ, 2 ମିନିଟ୍ ହେଲେ ବେଶୀ ଲଙ୍ଗ ହେଇଯିବ। ଭଲସେ ଆଗ ମୁହଁଟାକୁ ଦେଖନ୍ତୁ କ୍ଲିନ୍ କରିଦେଲି। ଏବେ ମୁହଁ ଦେଖିଲେ ଅଏଲି ଅଏଲି ଦେଖାଯାଉଛି। ଆମେ ଆଜି ଦୁଇ ତିନିଟା ଜିନିଷରେ ହିଁ ସ୍କିନ୍ର କେୟାର ନେବା। ଦୁଇ ତିନିଟା ଜିନିଷ ମୁଁ ଲଗେଇକି ଦେଖିବେ କେତେ ସୁନ୍ଦର ସ୍କିନ୍ ଆସିବ, ସେଇଟା ଆପଣ ଦେଖିପାରିବେ। ଗୋଟେ ପାଖରେ ଆପଣ ଯଦି ବିଞ୍ଚଣା, ଛୋଟ ହାତ ବିଞ୍ଚଣା ଥିବ, ତାହେଲେ ଏମିତି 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 ଏମିତି, କାହିଁକିନା ଏଇଟା ପୁରା ମୁହଁରେ ଅବଜର୍ଭ ହେବା ଦରକାର। କାହିଁକିନା ଖରାଦିନେ ମୁହଁରେ ବ୍ରଣ ତ ବାହାରେନି ନର୍ମାଲି, କାହାର ଅଏଲି ସ୍କିନ୍ ହେଇଥିବ ତା ଦେହରେ ଅଏଲି ସ୍କିନ୍ ହିଁ ବ୍ରଣ ବାହାରେ, କିନ୍ତୁ ମୋର ତ ଅଏଲି ସ୍କିନ୍ ନୁହଁ, ତ ତେଣୁକରି ମୋର ବ୍ରଣ ବାହାରେନି, କିନ୍ତୁ ତଥାପି ଟିକେ କେୟାର ହିଁ ନେବାକୁ ପଡ଼ିବ। ଦେଖନ୍ତୁ ଏଇଟା ପୁରା ମୁହଁରେ ଶୁଖିଗଲା। ପାଣି ବିଲକୁଲ ବି ୟୁଜ୍ କରିବାନି, ଯେଉଁଟାକି ଆପଣଙ୍କୁ ମାନେ ଦୋକାନ, ଘର ପାଖ ଦୋକାନରେ ବି ମିଳିଯିବ। ଏଇ ଦୁଇଟା ଜିନିଷରେ ଆମେ କରିବା। ଗୋଟେ ତ ପ୍ରଥମେ ଜାଣିଲେ ମାନେ ବେବି ୱାଇପରରେ, ତାପରେ ଏଇଟା ହେଉଛି ଗୋଟେ ଲିପ୍ ବାମ୍, ଯେଉଁଟାକି ମେସୋରୁ ଅନଲାଇନ୍ ଅର୍ଡ଼ର ହେଇଥିଲା। ଏଇଟା ଏଭରିୟୁଥର ଗୋଲ୍ଡେନ୍ ଗ୍ଲୋ ପିଲଅପ୍ ଯେଉଁଟା ଜାଣିଥିବେ ଆପଣଙ୍କର। ଏଇଟା ହେଉଛି 15 ମିନିଟ୍ ମୁହଁରେ ରଖି ଏମିତି ଚମଡ଼ା ଭଳିଆ ଛଡ଼େଇବେ, ଯେଉଁଟା ମୁହଁରେ ପୁରା ସୁନ୍ଦର ଆସିବ। ଏଇଟା ଗୋଟେ ଏଭରିୟୁଥର। ମୁଁ ଯାହା ବି ୟୁଜ୍ କରେ, ମାନେ ଏଭରିୟୁଥ୍ ନହେଲେ ନାହିଁ କିଛି ବ୍ରାଣ୍ଡେଡ଼ କମ୍ପାନୀ ଟାଇପ୍ର ତ ନୁହଁ, ନର୍ମାଲ୍ ଯେଉଁଟା ମିଳେ ସେଥିରୁ ୟୁଜ୍ କରିପାରିବେ। ଏଇଟା ଛାଡ଼ିଦିଅନ୍ତୁ, ଏଇଟା ଲାଷ୍ଟକୁ। ଏବେ ଏଇଟା ଆମେ ୟୁଜ୍ କରିବା। ୟାର ପ୍ରାଇସ୍ ଆସିବ, ଆର ତ ଛୋଟ ମିଳୁନି, ତ ଏଇଟା ବଡ଼ ହିଁ ମିଳୁଛି। ଆର ପ୍ରାଇସ୍ ଆପଣଙ୍କୁ ଆସିବ ହେରି 59। ଏଇଟା 59ର ଆସିବ। ଏଇଟାରେ ଆପଣଙ୍କର ମିନିମମ୍ 10 ଥର ତ ଆପଣ ୟୁଜ୍ କରିପାରିବେ। ତ ଏଇଟା ଦେଖିବା। ଏଇଟାକୁ ପ୍ରଥମେ ଏମିତି ହାତରେ କାଢ଼ି ନେଇଯିବା, ସ୍କ୍ରବ୍ ଟାଇପ୍ର ଏଇଟା ଲଗେଇବା। ଓହୋ, ଏବେ ମୁଁ ହାତରେ ପ୍ରଥମେ କାଢ଼ି ନେଇଛି। ତାପରେ ଏବେ ମୁହଁରେ ସ୍କ୍ରବ୍ଟା ଯେହେତୁ ତା ଦେହରେ କ'ଣ ବି ଦାନା ଦାନା ଦେଖନ୍ତୁ ପଡ଼ିଛି, ତ ଏଇଟାକୁ ମୁହଁରେ ପୁରା ଭଲସେ ଲଗେଇଦେବେ। ଭଲସେ ମାନେ ଏମିତି ଜଷ୍ଟ ଟିକେ ଟିକେ ଆପଣ ଲଗେଇବେ। ଆଉ ମୁଁ ଲଗେଇଲା ପରେ ଆପଣଙ୍କୁ ଦେଖାଉଛି। ଆକ୍ଚୁଆଲି ମୋତେ ମୁହଁରେ ଏତେ ଜିନିଷ ଲଗେଇବାକୁ ପସନ୍ଦ ନୁହଁ, କିନ୍ତୁ ମୁଁ ଯେଉଁଦିନ ଲଗାଏ ମୋ ମୁଣ୍ଡଟା ପୁରା ହେଇଦିନ ବି ଖରାପ ହେଇଯାଏ, କାହିଁକିନା ମୁହଁରେ ଏତେ ଜିନିଷ ମୋତେ ଲଗେଇବାକୁ ବିଲକୁଲ ବି ପସନ୍ଦ ନୁହଁ। ମୋର ଯଦି ବସ୍ ଚାଲନ୍ତା, ଯଦି କିଛି ମୁହଁରେ ନ ଇଏ ହୁଅନ୍ତା, ଯଦି ଧଳା ଏକା ନ ହୁଅନ୍ତା, ତାହେଲେ ମୁଁ ମୋ ମୁହଁରେ କେବଳ ସାବୁନ ଛଡ଼ା ଆଉ କିଛି ମାରନ୍ତିନି। ସାବୁନ ବି ମୁଁ ମାରେ, କୌଣସି ମାନେ ନିର୍ଦ୍ଦିଷ୍ଟ ସାବୁନ ନୁହଁ, ମନ ଇଚ୍ଛା ଯେଉଁ ସାବୁନ ଆଜି ମିଳିଲା, ଆଜି ସୁପିରିଆ, ଆଜି ନମ୍ବର ୱାନ୍, ଆଜି ଲକ୍ସ, ଆଜି ଭିଭେଲ, ଯାହା ମିଳିଲା ମୁଁ ୟୁଜ୍ କରିଦିଏ। ମୁଁ ପୁରା ଭୂତ ଭଳିଆ ଦେଖାଯାଉଛି ନା? ଆଖିରେ ଲଗେଇବେନି ଏଗୁଡ଼ା। ଆଖିରେ ଆପଣ ଲଗେଇଲେ ଆପଣଙ୍କ ଆଖିଟା ଫୁଟିଯିବ। ଦେଖନ୍ତୁ, ମୁହଁରେ ଏଇଟା ଏମିତି ରଖିକି 5 ମିନିଟ୍ ଛାଡ଼ିବେ, ବେଶୀ ସମୟ ନାହିଁ, 5 ମିନିଟ୍ ଛାଡ଼ିକି ତାପରେ ପୁଣି ପୋଛିଦେବେ। ତ ଏବେ ହେଇଗଲା ମୁହଁରେ ଲଗେଇବାର ଏଇଟା 5 ମିନିଟ୍। କିନ୍ତୁ ଏଇଟା ଆପଣ ଲଗେଇଲା ପରେ ମୁହଁ ଟିକେ ପୋଡ଼ିବ, କାହିଁକିନା ଆପଣଙ୍କ ମୁହଁ ଭିତରେ ଯାହା ବି ଅଏଲି ହେକା ଥିବ, ଏଇଟା ଯେହେତୁ ମାନେ ବାହାର କରିବ, ତ ଆପଣଙ୍କ ମୁହଁଟା ଟିକେ ପୋଡ଼ିବ। ତ ଏବେ 5 ମିନିଟ୍ ଯେହେତୁ ହେଇଗଲା, ମୋ ମୁହଁଟା ପୋଡ଼ିଲା ତ ମୋ ମୁଣ୍ଡଟା ପୁରା ଗରମ ହେଇଗଲା। ତ ଏବେ ଆମେ ପୋଛିଦେବା। ଧୀରେ ପୋଛିବେ, କାହିଁକିନା ଆ ଦେହରେ ଏଇ ଯେଉଁ ଜିନିଷ ଗୁଡ଼ା ଅଛି, ମୁହଁ ଏକାଥରେ ଛାଲି ହେଇକି ପଳେଇ ଆସିବ। ଦେଖନ୍ତୁ, ଏଇ ଜିନିଷଟା ବାହାରିଗଲା। ଏବେ ମୁହଁକୁ ପୋଛିବା। ଏଇଟା ଯେହେତୁ ଆମର ବଡ଼ ମାନେ ଟାୱାଲ ଟାଇପ୍ର ଏଇଟା ଥିଲା, ତ ତେଣୁକରି ମୁଁ ଗୋଟେରେ କାମ ଚଳେଇଦେଲି। କିନ୍ତୁ ଆପଣ ଯଦି ଛୋଟ ଛୋଟ ବେବି ୱାଇପର୍ ବ୍ୟବହାର କରୁଥିବେ, ତାହେଲେ ଆପଣଙ୍କୁ 4-5ଟା ୟୁଜ୍ କରିବାକୁ ପଡ଼ିବ। ଏଇଟା ଦେଖିଲେ ଟିକେ ମୁହଁଟା ସଫା ଦେଖାଗଲା କି? ଏଇଟା କାଢ଼ିଦେଲା ପରେ ମୁହଁରେ ଏବେ କ'ଣ କହିଲେ ବାଲି ବାଲି ଲାଗୁଛି, କାହିଁକିନା ଏଇଟା ଯେଉଁ ଲଗେଇଥିଲେ। ଏଇଟା ବି ଟିକେ ଶୁଖିଗଲେ ମୁହଁରୁ ସେଇଟା ଝଡ଼ିଯିବ। ଗରମ ଦିନେ ଏବେ ଆଉ ଫ୍ୟାନ୍ ବି କାମ କରୁନି, ବାସ୍ ଏସି ହିଁ ଗୋଟେ କାମ କରିବ। ଝାଡ଼ିଦେଲେ ମୁହଁରେ ଯାହା ବି ଲାଗିଥିବ ସେଇଟା ସବୁ ଝଡ଼ିଯିବ। ମୁହଁଟା ଏଇଟା ଲଗେଇ ସାରିଲା ପରେ ମୁହଁଟା ଆପଣଙ୍କୁ ପୁରା ପ୍ଲେନ୍ ପ୍ଲେନ୍ ଲାଗିବ, କାହିଁକିନା ସ୍କ୍ରବ୍ଟା ଯେହେତୁ ସେଇଟା ଆପଣ ୟୁଜ୍ କଲେ। ଦେଖନ୍ତୁ, ଏବେ ମୁହଁ ପୁରା ଇଏ ହେଇଗଲା, ସେଗୁଡ଼ା ସବୁ ଝଡ଼ିଗଲା। ଏବେ ଆମେ ଲଗେଇବା ଆଉ ଗୋଟେ ମୁଖ୍ୟ ଜିନିଷ, ଯେଉଁଟା ହେଉଛି ଆପଣ ବାହାଘର, କୌଣସି ପାର୍ଟି ଫଙ୍କସନ୍ ଯୁଆଡ଼େ ବି ଯିବେ, ତା ପୂର୍ବରୁ ଏଇଟା ଆପଣ ଖାଲି ବି ୟୁଜ୍ କରିପାରିବେ। ଚାହିଁଲେ ବି ଆପଣ ଆ ସହିତ କିଛି ମିଶା ହିଁ ହେବନି, ଏଇଟା ପ୍ୟାକେଟ୍ ହେଇକି ଆସୁଛି, ଏଇଟା ହିଁ ୟୁଜ୍ କରିବେ।
ଛିନଛତ୍ର ଗୋଟା ଘର ଗଲାଣି।
ଏଇଟା ଚିରିବା ମୋ ପକ୍ଷେ ବହୁତ କଷ୍ଟକର। ଦେଖ, ତାର କାହେ ବସ୍ତ୍ର ହରଣ ହେଇଗଲା। ମାନେ ଏଇଟା ମୋଠୁ ନେଲା 15 ଟଙ୍କା। 15 ଟଙ୍କାରେ ସେ ମାତ୍ର ଏତିକି ଜିନିଷ ରଖୁଛି। ଏଇଟା ମୋତେ ବହୁତ ବାଧିଲା।
ସେଟା ପୁରା ଟିକେ ଟିକେ ଲଗେଇବ, ମୋଟା ହେଇଯିବ।
ଏଇଟା ଏବେ ଲଗେଇବା ଆମେ। ଓହୋ, ମୁହଁଟା ପୁରା ଥଣ୍ଡା ଥଣ୍ଡା ଲାଗୁଛି ଏଇଟା ଲଗେଇଲେ।
ଥଣ୍ଡା ଲାଗିବ ଏଇଟା।
ଏଇଟା ଗୋଟେ ଯଦି ଆଣେ 2 ଥର ବି ହେଇଯିବ ଯେ। ହଁ।
କିନ୍ତୁ ସେଟା ଖୋଲା କରିକି ରଖିଲେ ଶୁଖିଯିବ।
ଏକାଥରେ କିନ୍ତୁ ମୁଁ ଲଗେଇକି ସାରିଦେବି। ଆଣିଛି 15 ଟଙ୍କା ଦେଇକି, ମାନେ ଏକାଥରେ ଉଠେଇଦେବି।
ହ୍ୟାଲୋ, ହଁ।
ଇଏ ହେଇକି ଛାଡ଼ିବ ନା?
ହୁଁ, ଜାଲି ପରିକା।
ଦିଦିର ଟୋଟାଲ ନେଟୱାର୍କ ନାହିଁ। କହିଲି ବା ଭାତ।
ବେଶୀ ମୋଟା ଲାଗିଲେ କାଟିବ କାଟିଲା ବେଳେ।
ମୁଁ ତ ହେଇଦେବି।
କଣ ହେଇଛି ଲଗେଇଲେ କରିବି ଆଉ ଶୋଇବି ଟିକେ ଗଡ଼ିବି।
ଏଇଟା ଯଦି ଆପଣ 15 ଟଙ୍କା ଦେଇକି ଆଣିବେ, ତାହେଲେ ଆପଣ ଏଇଟା ଦୁଇଥର ବି ୟୁଜ୍ କରିପାରିବେ। ସବୁବେଳେ ଲାଗିଲା କିଲୋ?
ହୁଁ, ଏଇଟା ଏଠି।
ହେଲା, ଏଇଟା ଆହୁରି ଏତକ ଦେଖନ୍ତୁ ବଳିଲା। ଏଇଟା ଆଉ ଜଣେ ଆମର ୟୁଜ୍ କରିପାରିବେ। ବର୍ତ୍ତମାନ ଆକୁ ଛାଡ଼ିଦେବା ଆମେ କେତେ ମିନିଟ୍? 15 ମିନିଟ୍। 15 ମିନିଟ୍ ଛାଡ଼ିଲେ ଯାଇକି ଏଇଟା ମୁହଁରେ କିଛି ଇଏ ହେବ।
ଶୁଖିବା ପର୍ଯ୍ୟନ୍ତ ଆଉ।
କିନ୍ତୁ ଏଇଟା ଲଗେଇଲା ପରେ ମୁହଁ ପୁରା ଜଳୁଛି, ଅଲଗା ପ୍ରକାର ଜଳୁଛି। ସ୍କିନ୍ କେୟାର କରିବେ ପା, କେମିତି କଲେ ସ୍କିନ୍ କେୟାର ହେବ। ଆଜି ଦେଖିବା ମୁଁ କେତେ ସୁନ୍ଦର ଦେଖାଯାଉଛି, ସୁନ୍ଦର। ଅରେଞ୍ଜ ଅରେଞ୍ଜ ସ୍ମେଲ୍ ହେଉଛି। ତ ଏଇଟାକୁ ଆମେ ଏବେ ଛାଡ଼ିଦେବା 15 ମିନିଟ୍। ଏବେ ଆପଣ ଦେଖିପାରୁଥିବେ, ମୋ ମୁହଁରେ ଏଇଟା ଶୁଖିଗଲାଣି। ଆଉ ଏଇଟା ମୁହଁ କେମିତି ଦେଖାଯାଉଛି, ସବୁ ଏମିତି ଚମଡ଼ା ଧୁଡ଼ୁ ଧୁଡ଼ୁ ହେଇଯାଇଛି ବୁଢ଼ୀ ଭଳିଆ। ଏବେ ଦେଖିବା ତାକୁ ଛଡ଼େଇବା, କେଉଁଠୁ ଛାଡ଼ୁଛୁ। ଏଇଠୁ ହିଁ ଛାଡ଼ିବି, ଦେଖନ୍ତୁ। ଛାଡ଼ିବ।
କେତେ ମସ୍ତ ଦେଖାଯାଉଛି ସେତିକି ଜାଗାଟା।
ଭଲ ଦେଖାଯାଉଛି।
ହୁଁ।
କ୍ଲିଅର ପୁରା ଦେଖାଯାଉଛି।
ତା ତାଟିଆଟା ମୁଁ ନେଇଯିବି। ହଁ, ତା ତାଟିଆଟା ମୁଁ ନେଇଯିବି ଯେ ମୁଁ ଆଇଲି କାମୁଡ଼ିକି ଧରି ପକେଇବି।
ଏମିତି ଛାଡ଼ିବ ଜାଲି।
ଭାତ କଣ ପାଇଁ ବସଉଛ? ଗାଳି ପାରିବନି କି ପଖାଳ କଣ?
ମୁହଁଟା ଦେଖିବା କ'ଣ ଦେଖାଯାଉଛି। ଭଲ ଲାଗିଲା ଏଠି ଛାଡ଼ୁଥିବ। ତ ଛାଡ଼ୁନି, ଚୁଟିରେ ଲାଗିଯାଇଛି।
ହୁଁ, ସେ ଧୋଇଦେଲେ ପଳେଇବ, ନହେଲେ ସେଥିରେ ପୋଛିଲେ ପଳେଇବ ଯେ।
ମୋ ଟିକିଲି ଏକାଥରେ ଉପୁଡ଼ିଗଲା। ଏବେ ଆପଣ ଦେଖିପାରୁଥିବେ, ଏମିତି ଛାଡ଼ିକି ମୁହଁଟା ଏମିତି ଦେଖାଗଲା। ଏବେ ମୁହଁ ଧୋଇକି ଆସିଲା ପରେ କେମିତି ଦେଖାଗଲା, ତାହା ଆପଣଙ୍କୁ ମୁଁ ଦେଖାଉଛି। ଏବେ ଦେଖନ୍ତୁ, ମୁଁ ମୁହଁ ଧୋଇକି ଆସିଲି ହେରି। ଏବେ ଏଇଟା ହେଉଛି ମମି ଲୁଗା। ମମି ଲୁଗା ମାନେ କଟନ୍ ଲୁଗା। ତ କଟନ୍ ଲୁଗାରେ ମୁହଁଟା ପୋଛିବାଟା ବହୁତ ଭଲ।
ଆମମାନେ ତ ମୁହଁ କେମିତି ପୋଛେ ଆପଣ ଭଲ ଭାବେ ଜାଣିଥିବେ। ଏମିତି କରିକି କେମିତି କରିଦେଲେ ହେଇଗଲା। ଆଉ ନର୍ମାଲି ମୁହଁ ପୋଛି ଆମକୁ କାହାକୁ ଆସିବ? ସରିଗଲା। ମମି ଲୁଗାଟା ଥୋଇଦେବା ଏବେ ଏଠି। ଓ, ମୁହଁଟା କେତେ ବଢ଼ିଆ ଲାଗୁଛି, ଆପଣ ଦେଖିପାରୁଥିବେ। ମୋ ମୁହଁ ମାନେ ଗ୍ଲେଜ୍ କରୁଛି, ବଢ଼ିଆ ସୁନ୍ଦର ବି ଦେଖ। ଖାଲି ଗୋଟେ ଟିକିଲି ଅଭାବ, ଟିକିଲିଟା ଲଗାଇଲେ ବହୁତ ଭଲ ଲାଗିବ। ତ ଏଇଟା ଆପଣ ଦେଖିଲେ ପୁରା ମାନେ ପୁରା ଆଜି ସମରର ସ୍କିନ୍ କେୟାର କେମିତି ଟୋଟାଲ୍। ଲିପ୍ ବାମ୍ ଅଛି, ଚାହିଁଲେ ଆପଣ ଲିପ୍ ବାମ୍ ବି ପରେ ଲଗେଇ ପାରିବେ। କିନ୍ତୁ ଯଦି ମାନେ ଯେହେତୁ ଏବେ ମୁଁ ଡ୍ୟୁଟି ବାହାରିଲିଣି, ତ ଲିପ୍ ବାମ୍ ମୁଁ ୟୁଜ୍ କରିପାରିବିନି, ଲିପଷ୍ଟିକ୍ ଲଗେଇକି ହିଁ ଯିବାର ଅଛି। କିନ୍ତୁ ଆଜିର ସ୍କିନ୍ କେୟାର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ସ୍କିନ୍ କେୟାର ଆପଣ ଯଦି ଭଲରେ କରିବେ, ତାହେଲେ ଖରାଦିନେ କୌଣସି ପିମ୍ପଲ୍ ବି ହେବନି ମୁହଁରେ। ତ ମୋ ଚ୍ୟାନେଲ୍ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଆଉ ଭିଡ଼ିଓଟିକୁ ଲାଇକ୍ କରିତେ ସେଟା ଜମାରୁ ଭୁଲିବେନି। ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇଦେବେ। ପୁଣି ଦେଖା ହେବ ଗୋଟେ ଏମିତି ଆଉ ସୁନ୍ଦର ଭିଡ଼ିଓ ସାଙ୍ଗରେ। ସେତିକି ସମୟ ଭିତରେ ଆପଣ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ସମସ୍ତଙ୍କୁ ସେୟାର ବି ମଧ୍ୟ କରିଦିଅନ୍ତୁ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।